Hello friends, welcome to my channel All in One Born to Educate. ଆଜି ଆମେ ଡିସ୍କସନ୍ କରିବା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ହେଲ୍ପଫୁଲ୍ ରହିବ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଚାଲନ୍ତୁ ଆମେ ଡେରି ନକରି ଆରମ୍ଭ କରିବା। ୱାନ୍ ଲାଇନର୍ ଜିକେ ଆମେ ଏଟାକୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଆମେ କିଛି ଯେଉଁ ସମ୍ବିଧାନ ପ୍ରସ୍ତୁତ କରାଗଲା, ଭାରତର ସମ୍ବିଧାନ ପ୍ରସ୍ତୁତ କରାଗଲା, ତାକୁ କିଛି ସମ୍ବିଧାନରୁ ହିଁ ଅଣାଯାଇଛି, ଅର୍ଥାତ୍ କିଛି ସମ୍ବିଧାନର ହିଁ ତାର ଯେଉଁ କିଛି ଜିନିଷ ତାକୁ ଅଣାଯାଇଛି। ଅର୍ଥାତ୍ ଆମେ ଯେତିକି ଟପିକ୍ ପଢ଼ୁଛନ୍ତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର, ତାର କିଛି କିଛି ଯେତିକି ଜିନିଷ ରହିଛି ସବୁଗୁଡ଼ାକ ଅନ୍ୟ ସମ୍ବିଧାନକୁ ଫଲୋଅପ୍ କରାଯାଇଛି। ସେଇ ଯେଉଁ କେଉଁ କେଉଁ ସମ୍ବିଧାନକୁ ଫଲୋଅପ୍ କରାଯାଇଛି ବା କେଉଁ ସମ୍ବିଧାନର କେଉଁ ଜିନିଷଟାକୁ ଆମେ ଆଣିଛନ୍ତି, ସେଇ ବାବଦରେ ଆମେ ଆଜି ଦେଖିବା। ତାର ଫିଚର୍ସଟା ରହିଛି ଯେଉଁ ଦେଖନ୍ତୁ, ଏଇ ଯେଉଁ ବ୍ରିଟିଶ କନଷ୍ଟିଟ୍ୟୁସନରୁ କ'ଣ କ'ଣ ଅଣାଯାଇଛି ନା, the Indian Constitution borrowed the ideas of parliamentary form of government, ଯେଉଁ ସଂସଦୀୟ ବ୍ୟବସ୍ଥାଟା ଏଇଠି ବ୍ରିଟିଶ କନଷ୍ଟିଟ୍ୟୁସନ ଆସିଛି। ଆଉ କ'ଣ ଆସିଛି ନା ରୁଲ୍ ଅଫ୍ ଲ, ଆଇନର ଶାସନ। ଆଉ ଗୋଟେ ଅଛି office of the CAG, single citizenship. ଦେଖନ୍ତୁ, ୟା ଭିତରୁ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର କେଉଁଟା ନା ପାର୍ଲାମେଣ୍ଟ, ଆଉ ରହୁଛି ସିଙ୍ଗଲ ସିଟିଜେନସିପ୍। ଓକେ, ଏଇ ଦୁଇଟା ବେଶୀ ଆପଣଙ୍କର ଇମ୍ପୋର୍ଟାଣ୍ଟସିପ୍ ରହୁଛି। ବ୍ରିଟିଶ କନଷ୍ଟିଟ୍ୟୁସନ କ'ଣ କ'ଣ ଆସିଛି ଏଇଟା ମନେ ରଖନ୍ତୁ। ଗୋଟେ ହେଲା ପାର୍ଲାମେଣ୍ଟାରୀ ଫର୍ମ, ଆଉ ଗୋଟେ ହେଉଛି ସିଙ୍ଗଲ ସିଟିଜେନସିପ୍। ତାପରେ ଦେଖିବା ଆଇରିଶ କନଷ୍ଟିଟ୍ୟୁସନ, ହେଲେ ଆୟାରଲାଣ୍ଡରୁ କ'ଣ କ'ଣ ଆସିଛି। ଆୟାରଲାଣ୍ଡରୁ ଆସିଛି ଦେଖନ୍ତୁ DPSP, ଯେଉଁଟାକି ଆମେ ଜାଣିଛନ୍ତି Directive Principle of State Policy, DPSP, ହେଲା କି, ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। Methods of election of the president, ଯେଉଁ ଆମ ଯେଉଁ ରାଷ୍ଟ୍ରପତି ନିର୍ବାଚନର ଯେଉଁ ପ୍ରକ୍ରିୟା ଶୈଳୀଟା, ସେଟା ବି ରହିଛି। ଆଉ ଗୋଟେ ରହିଛି nomination of members in Rajya Sabha, ଅର୍ଥାৎ ରାଜ୍ୟସଭାର ଯେଉଁ ନମିନେସନ୍ କରନ୍ତି ବା ମେମ୍ବର ଯେଉଁ ଆସନ୍ତି, ସେଇ ତାଙ୍କର ଯେଉଁ ପ୍ରୋସେସଟା, ହେଲା କି, ବାଇ ଦ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଯେଉଁମାନେ ରାଜ୍ୟସଭା ଯେଉଁ ନମିନେସନ୍ ଯେଉଁ ଉପାୟରେ କରିଥାନ୍ତି, ସେଇ ଉପାୟଟା ଏଠି ବର୍ଣ୍ଣନା କରାଯାଇଛି, ହେଲା କି, ଆଇରିଶ କନଷ୍ଟିଟ୍ୟୁସନରୁ ହିଁ ଆସିଅଛି। ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର DPSP, ହେଲା କି, ଏଇଟା ହେଉଛି ବେଶୀ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଆଇରିଶ କନଷ୍ଟିଟ୍ୟୁସନ ପାଇଁ। ତାପରେ ଅଛି ଆପଣଙ୍କର କ'ଣ ନା କାନାଡ଼ିଆନ୍ କନଷ୍ଟିଟ୍ୟୁସନ। କାନାଡ଼ାରୁ କ'ଣ କ'ଣ ଆସିଛି ନା ଫେଡେରାଲ ସିଷ୍ଟମ, ଏଇଟା ଇମ୍ପୋର୍ଟାଣ୍ଟ, ଫେଡେରାଲ ସିଷ୍ଟମ। ଆଉ ରହିଛି ରେସିଡୁଆଲ ପାୱାର୍ସ, ରିଜୁଡ଼ିସିଆଲ ଏ ଯେଉଁ ରେସିଡୁଆଲ ପାୱାର୍ସ, ସେଇଟା ହେଉଛି ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ରହିବ କାନାଡ଼ାରୁ, ସେଟା ରହୁଛି ଫେଡେରାଲ ସିଷ୍ଟମ। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ। ତାପରେ ହେଉଛି ସୋଭିଏତ ରୁଷିଆ, ହେଲା କି, USSR, ଯେଉଁଟାକି ଆମେ ଜାଣିଛନ୍ତି ରୁଷିଆ ବୋଲି, ହେଲା କି, ରୁଷିଆ। ଓକେ, ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ କ'ଣ କ'ଣ ଆସିଛି ନା ଯେଉଁ ରୁଷିଆରୁ କ'ଣ କ'ଣ ଆସିଛି ନା ଆପଣଙ୍କର fundamental duties and 5 year planning, ଯେଉଁ ପଞ୍ଚବାର୍ଷିକ ଯୋଜନା ଆଉ ଆପଣଙ୍କର ମୌଳିକ କର୍ତ୍ତବ୍ୟ, ହେଲା କି, ଏଇ ଦୁଇଟା ହେଉଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଓକେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ 5 ଇୟର ପ୍ଲାନିଂ। ତାପରେ ଅଛି ଆପଣଙ୍କର ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ୍। ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନର କ'ଣ ଅଛି ଆପଣଙ୍କର ନା ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ ଆସିଛି ଆପଣଙ୍କର କନକରେଣ୍ଟ ଲିଷ୍ଟ, ଯେଉଁ ଆପଣଙ୍କର ରହିଛି ତିନି ପ୍ରକାର ଯେଉଁ କୈନ୍ଦ୍ରିକ, ମାନେ ଆପଣଙ୍କର ଯେଉଁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଆପଣଙ୍କର କ'ଣ ରହିଛି ନା ଯେଉଁ ଯୁଗ୍ମ ତାଲିକା ରହିଛି, କନକରେଣ୍ଟ ଲିଷ୍ଟଟା, ସେଇଟା ହିଁ ଆସିଛି ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ। ତାପରେ ଅଛି ପ୍ରୋଭିଜନ ରିଗାର୍ଡ଼ିଂ ଟ୍ରେଡ୍, ଯେଉଁ ବ୍ୟବସ୍ଥା ରହିଛି ଆପଣଙ୍କର ବ୍ୟବସାୟ ଅର୍ଥାତ୍ ଟ୍ରେଡ୍ର, ସେଇଟା ବି ଆସିଛି। Commerce and intercourse languages of the preamble, ଅର୍ଥାତ୍ ପ୍ରସ୍ତାବନାର ଯେଉଁ ରହିଛି ଭାଷା ରହିଛି, ସେଇ ଯେଉଁ ସେଇଟା ଆସିଛି କେଉଁଠୁ ନା ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନ। ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ କନକରେଣ୍ଟ ଲିଷ୍ଟଟା। ତାପରେ ଦେଖିବା ଜର୍ମାନ କନଷ୍ଟିଟ୍ୟୁସନରୁ କ'ଣ କ'ଣ ଆସିଛି। ଜର୍ମାନ କନଷ୍ଟିଟ୍ୟୁସନ ଆମେ ଯଦି ଦେଖିବା, the Indian Constitution borrowed the ideas of suspension of fundamental right, ହେଲା କି, ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ସସ୍ପେଣ୍ଡ କରିଦିଆଯାଏ, ତାକୁ ଯେଉଁ ବହିଷ୍କୃତ କରିଦିଆଯାଏ, ସେଇଟା ହିଁ ଆସିଛି, ହେଲା। ଏମର୍ଜେନ୍ସି ଯେତେବେଳେ ଲାଗିଯାଏ, ଅର୍ଥାତ୍ ଅତି ଜରୁରୀ ପରିସ୍ଥିତି ଯେତେବେଳେ ଘୋଷଣା ହୋଇଥାଏ, ସେତେବେଳେ ଯେଉଁ ସସ୍ପେନ୍ସନ୍ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଯାଏ, ସେଇ ଯେଉଁ ଆଇଡ଼ିଆଟା କେଉଁଠୁ ଆସିଛି ନା ଜର୍ମାନ କନଷ୍ଟିଟ୍ୟୁସନରୁ ଆସିଛି। ଲାଷ୍ଟ ଆମେ ଜାଣିବା USA, ଯେଉଁଟାକି ଅତି କ୍ଷୁଦ୍ର ସମ୍ବିଧାନ କହିବାକୁ ଗଲେ 7ଟି ମାତ୍ର ଧାରା ରହିଛି ତାଙ୍କର। ସେ କ୍ଷୁଦ୍ର ପରେ USA, ଅର୍ଥାତ୍ ଆମେ ଜାଣିବା ଆମେରିକା ବୋଲି ଜାଣିଛନ୍ତି। ସେଠୁ କ'ଣ କ'ଣ ଆସିଛି? ବହୁତ ଜିନିଷ ଆସିଛି ଆପଣଙ୍କର। ଗୋଟେ ପ୍ରିଆମ୍ବୁଲ୍ ଅଛି ଇମ୍ପୋର୍ଟାଣ୍ଟ, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି important, written constitution important, judicial review important ଏବଂ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଅର୍ଥାତ୍ ନ୍ୟାୟପାଳିକାର ଯେଉଁ ସ୍ୱାଧୀନ ଏବଂ ନିରପେକ୍ଷତା, ସେଇଟା ହିଁ ଆସିଛି କେଉଁଠୁ ନା ଆପଣଙ୍କର ଆମେରିକାରୁ, ହେଲା କି। ମେନି ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରିଆମ୍ବୁଲ୍ ଇମ୍ପୋର୍ଟାଣ୍ଟ, ଫଣ୍ଡାମେଣ୍ଟାଲ ରାଇଟ୍ ମୌଳିକ ଅଧିକାର, ଲିଖିତ ସମ୍ବିଧାନ, ଆପଣଙ୍କର ନ୍ୟାୟପାଳିକା ବ୍ୟବସ୍ଥା ଏବଂ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଏଇଗୁଡ଼ା ସବୁ ଆସିଛି କ'ଣ ନା ଏଇ ଯେଉଁ ଏଟା ଆପଣଙ୍କର USAରୁ, ହେଲା କି। ତାପରେ ଯଦି ଆମେ ଯିବା ପ୍ରିଆମ୍ବୁଲ୍, ଆମ ପ୍ରିଆମ୍ବୁଲ୍ ବିଷୟରେ ଆମେ ଯଦି ଡିସ୍କସନ୍ କରିବା, ହେଲା କି, ଯେଉଁ ଏଇଟା ଦେଖନ୍ତୁ, ପ୍ରିଆମ୍ବୁଲ୍ ବିଫୋର ଡ୍ରାଫ୍ଟିଂ କମିଟି ଆଗରେ ଯେଉଁ ପ୍ରିଆମ୍ବୁଲ୍ କଥା କିଏ ଉଠେଇଥିଲା, ହେଲା, କିଏ ପ୍ରସ୍ତାବ ଦେଇଥିଲା, କିଏ ପ୍ରପୋଜ ଦେଇଥିଲା, କିଏ ହେଉଛି ନା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ଆଉ ଗୋଟେ ପ୍ରସ୍ତାବ ଦେଇଥିଲେ, ସେଟା ହେଉଛି କ'ଣ ଆପଣଙ୍କର ନା objective resolution. Objective resolution means objective resolution ଏଇ ଯେଉଁ ବାବଦରେ କିଏ ଦେଇଥିଲା ନା ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ପ୍ରପୋଜ କରିଥିଲେ। ଏଟାକୁ ପାସ୍ କରିଥିଲା କିଏ ନା ଏଟାକୁ ପାସ୍ କରିଥିଲା ଆପଣଙ୍କର କନଷ୍ଟିଟ୍ୟୁସନ୍ ଆସେମ୍ବଲି। କନଷ୍ଟିଟ୍ୟୁସନ୍ ଆସେମ୍ବଲି ଏଟାକୁ ପାସ୍ କରିଥିଲା, ହେଲା କି। ଆଉ ଦେଇଥିଲେ କ'ଣ ଅବଜେକ୍ଟିଭ ରିଜଲ୍ୟୁସନଟା ଦେଇଥିଲେ ନେହେରୁ ଦେଇଥିଲେ, କିନ୍ତୁ ଏଟା ପାସ୍ କରିଥିଲା କିଏ ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଯେଉଁ ରହିଛି ସାମ୍ବିଧାନିକ ପରିଷଦ, ସେଇଟା ହିଁ ପାସ୍ କରିଥିଲା। ତାପରେ ଦେଖିବା preamble of our constitution content କ'ଣ ଆମର ଯେଉଁ ରହିଛି, ପ୍ରସ୍ତାବନା ରହିଛି, ମୁଖବନ୍ଧ ରହିଛି, ପ୍ରାକ୍ କଥନ ରହିଛି, ହେଲା। ଏଗୁଡ଼ା ସବୁ ବିଭିନ୍ନ ନାଁ ଗୁଡ଼ା ସବୁ ରହିଛି ଆପଣଙ୍କର ପ୍ରିଆମ୍ବୁଲର, ହେଲା କି।
ଓଡ଼ିଆରେ ଯଦି ଆମେ କହିବା, ତାହେଲେ ଏଇ ଯେଉଁ କନଷ୍ଟିଟ୍ୟୁସନ୍ କ'ଣ କଣ୍ଟେନ୍ କରୁଛି ନା ଆଇଡ଼ିଆଲ୍ସ ଅଫ୍ the constitution, ଅର୍ଥାତ୍ ଯେଉଁ ସମ୍ବିଧାନର ରହିଛି ଆଦର୍ଶ, ସେଇଟା ହିଁ କଣ୍ଟେନ୍ କରୁଛି, ସେଇଟା ହିଁ ଧାରଣ କରୁଛି preamble. Idea justice, social, economy, political, ଏଗୁଡ଼ା ସବୁ କେଉଁଠୁ ଆସିଛି? ହେଲା କି ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଆମେ ଜଷ୍ଟିସ୍ କହୁଛନ୍ତି, ସୋସିଆଲ କହୁଛନ୍ତି, ଇକୋନୋମି କହୁଛନ୍ତି ଏବଂ ପଲିଟିକାଲ ବୋଲି କହୁଛନ୍ତି, ଏଇଟା କେଉଁଠୁ ଡିରାଇଭ୍ କରାଯାଇଛି? କେଉଁଠୁ କରାଯାଇଛି ନା ରୁଷିଆନ ରିଭଲ୍ୟୁସନ୍ ଯେଉଁ ହେଇଥିଲା 1917 ମସିହାରେ, ସେଇଠୁ ହିଁ ଏଇଟା ଡିରାଇଭେସନ୍ ହେଇଛି ରୁଷିଆନ ରିଭଲ୍ୟୁସନ୍ରୁ। ତାପରେ ଦେଇଛି ଲିବର୍ଟି, ଆମେ ଯେଉଁ ୱାର୍ଡ଼ ଗୁଡ଼ା ଦେଖନ୍ତୁ ୟୁଜ୍ କରାହେଇଛି ପ୍ରିଆମ୍ବୁଲରେ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏଇଟା କେଉଁଠୁ ଆସିଅଛି, କେଉଁଠି ଏଇଟା ମାନେ କେଉଁଠୁ ଅଣାଯାଇଛି? ଏଇଟା ଅଣାଯାଇଛି ଫ୍ରେଞ୍ଚ ରିଭଲ୍ୟୁସନ୍ରୁ, 1789ରୁ 1799 ଯେଉଁ 10 ବର୍ଷ ଧରି ହେଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍, ସେଇଠୁ ହିଁ ଅଣାଯାଇଛି। ଦେଖନ୍ତୁ, justice, social, economic and political ଆସିଛି ରୁଷିଆନରୁ, ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି ଆସିଛି ଫ୍ରେଞ୍ଚରୁ। ଆଉ which amendment act introduce changes in preamble in Indian Constitution? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ବା କେଉଁ ସମ୍ବିଧାନ ସଂଶୋଧନ ଆଇନ ଭାରତର ଯେଉଁ ମୁଖବନ୍ଧ ରହିଛି, ପ୍ରିଆମ୍ବୁଲ ରହିଛି, ତାକୁ ସଂଶୋଧନ କରିଛି? ସେଟା ହେଉଛି 42nd amendment act, 1976। 1976 ମସିହାରେ ଯେଉଁ 42ତମ ସମ୍ବିଧାନ ସଂଶୋଧନ ହେଇଥିଲା, ସେଇଟା ହିଁ କ'ଣ କରାଯାଇଛି? ପ୍ରିଆମ୍ବୁଲକୁ ସଂଶୋଧନ କରାଯାଇଛି। The three words that were instead 42nd amendment of the preamble of the constitution. ଦି ତିନିଟା ୱାର୍ଡ ସେଠି ଜଏନ୍ କରାଗଲା। ସେ ତିନିଟା ୱାର୍ଡ କ'ଣ ଥିଲା ନା ସୋସିଆଲିଷ୍ଟ, ସେକୁଲାର, ଇଣ୍ଟେଗ୍ରିଟି। ଅର୍ଥାৎ ସୋସିଆଲିଷ୍ଟ କହିବାକୁ ଗଲେ ସମାଜବାଦୀ, ସେକୁଲାର କହିବାକୁ ଗଲେ ଧର୍ମନିରପେକ୍ଷ, ଇଣ୍ଟିଗ୍ରିଟି ହେଲା ସଂଗତି। ଏଇ ତିନିଟା ୱାର୍ଡ ସେଠି ଜଏନ୍ କରାଗଲା। The preamble of Constitution reads India as, କେଉଁ ଭଳିଆ ଭାବରେ ପ୍ରିଆମ୍ବୁଲ ଆମର ଭାରତକୁ ପଢ଼ୁଛି ବା ଭାରତକୁ ଧାରଣା ଦେଉଛି? ସେଇଟା ହେଉଛି ଆପଣଙ୍କର କ'ଣ ନା ସଭରେନ୍, ସାର୍ବଭୌମତ୍ୱ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଏବଂ ସାଧାରଣତନ୍ତ୍ର। ଏଇ ଯେଉଁ ପାଞ୍ଚଟା ୱାର୍ଡ ରହିଲା ଆପଣଙ୍କର sovereign, socialist, secular, democratic and triple R S S triple S D R, ହେଲା କି? ଏଇଟା ମନେ ରଖିବେ, ପ୍ରିଆମ୍ବୁଲ ଅଫ୍ କନଷ୍ଟିଟ୍ୟୁସନ୍ ରିଡ୍ସ ଏଇଭଳିଆ ହିଁ ଭାରତକୁ ଦର୍ଶାଇଥାଏ। ସଭରେନ୍ର ଅର୍ଥ କ'ଣ? ସଭରେନ୍ର ଅର୍ଥ ହେଉଛି free to follow internal and external policies, ଅର୍ଥାତ୍ ସେମାନେ ନିଜସ୍ୱ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଯେଉଁ ନୀତି ରହିଛି, ସେଇଟା ସେ ନିର୍ଦ୍ଧାରଣ କରିପାରିବେ। ସୋସିଆଲିଷ୍ଟ ଆମେ କହିଲେ କ'ଣ ବୁଝିବା? ସମାଜବାଦୀ କ'ଣ କହିଲା? No concentration of power and money, ହେଲା କି? Concentration of power and money, ସେଠି କୌଣସି ପ୍ରକାରର ଯେଉଁ କ୍ଷମତା ଆଉ ରହିଲା, ଅର୍ଥ ରହିଲା, ହେଲା କି, ସେଟା ମାନେ କ'ଣ କନସେନ୍ଟ୍ରେସନ୍ କରାଯିବ, ହେଲା କି? What does the word secular mean? Secular ମୁଁ କହିଦେଇଛି, ନୋ ପାର୍ଟିକୁଲାର ରିଲିଜନ୍, କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନାହିଁ, ହେଲା କି? ଧର୍ମ ନିରପେକ୍ଷ ମୁଁ ଏଇଟା କହିଛି। ଡେମୋକ୍ରାଟିକ୍ କହିଲେ ଗଣତାନ୍ତ୍ରିକ କହିଲା ଇକ୍ୱାଲ୍ ଭୋଟିଂ ରାଇଟ୍, ସମସ୍ତଙ୍କର ସମାନ ଭୋଟ ଦେବାର ଅଧିକାର ରହିଛି, ସେମାନେ ସମସ୍ତେ ସମାନ, ହେଲା କି? ସମସ୍ତେ ଭାରତ ଆଗରେ ସମସ୍ତେ ସମାନ, ହେଲା କି? ରିପବ୍ଲିକର ଅର୍ଥ କ'ଣ? No room for hereditary ruler. ଏଠି ଯେଉଁ ଡାଇନାଷ୍ଟି ଯେମିତି ଆମେ ପଢ଼ିଥିଲେ, ବଂଶ ଭିତ୍ତିରେ ତା ପୁଅ ତା ପୁଅ ଶାସନ କରିଚାଲିବେ, ସେମିତି ହେରିଡିଟାରୀ ରୁଲର କେହି ନାହାନ୍ତି। ଅର୍ଥାତ୍ ରୁଲର କେମିତି ବଛାଯିବେ ନା ଆପଣଙ୍କର ଭୋଟିଂ ମାଧ୍ୟମରେ ବଛାଯିବେ, ସେମିତି ହେରିଡିଟାରୀ କେହି ନାହାନ୍ତି। In which constitution world's lengthiest? କେଉଁ କନଷ୍ଟିଟ୍ୟୁସନ୍ ହେଉଛି ଲେଙ୍ଗଦିଏଷ୍ଟ, ଅର୍ଥାତ୍ ଲମ୍ବା? ସେଇଟା ହେଉଛି ଆମର ଭାରତ ସମ୍ବିଧାନ, ହେଲା କି? ଲେଙ୍ଗଦିଏଷ୍ଟ କହିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ହେଲା କି? The Constitution of India in elaborate document because is a elaborate document, ଅର୍ଥାତ୍ ବ୍ୟାଖ୍ୟାମୟ କାଗଜ, ଦସ୍ତାବିଜ କାହିଁକି କୁହାଯାଇଛି ନା ଏଇଟା ପୁରା ଲେଖାଯାଇଛି, ଟିକିନିକି କରିକି ଲେଖାଯାଇଛି, written constitution. First general election in India, କେବେ ପ୍ରଥମ ଜେନେରାଲ ଇଲେକ୍ସନ୍ ହେଇଥିଲା? ସେଟା ହେଉଛି 1951-52ରେ ହେଇଥିଲା। When, where was the first EVM? ଇଭିଏମ୍ଟା ପ୍ରଥମେ କେବେ ଏବଂ କେଉଁଠାରେ ବ୍ୟବହାର କରାଯାଇଥିଲା? ହେଲା କି? ଏଇଟା କେଉଁଠି ପ୍ରଥମ ବ୍ୟବହାର କରାଯାଇଥିଲା ନା ଏଇଟା ହେଇଥିଲା 1982ରେ କେରଳରେ ବ୍ୟବହାର କରାଯାଇଥିଲା। 1982 ମସିହାରେ କେରଳରେ କରାଯାଇଥିଲା, ହେଲା କି? ତାପରେ ଅଛି ହାଉ ମେନି ଆର୍ଟିକଲ୍ସ ପାର୍ଟସ୍। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ 395 ଧାରା, ସେଟା ହେଇଛି 465 ଆର୍ଟିକଲ ହେଇଯାଇଛି, 25ଟା ପାର୍ଟ ହେଇଯାଇଛି, 12ଟା ସେଡ୍ୟୁଲ୍ ହେଇଯାଇଛି, 5ଟା ଆପେଣ୍ଡିସାଇଜ୍ ହେଇଛି ଏବଂ 101 ଆମେଣ୍ଡମେଣ୍ଟସ୍ ହେଇସାରିଛି। ଯେଉଁ GST ଆମେ ଯେଉଁ ରହିଛି, ସେଇଟା ଗୋଟେ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା, ହେଲା କି? 101 ଆମେଣ୍ଡମେଣ୍ଟ, ହେଲା କି? ଏଇଟା ହେଉଛି ଆପଣଙ୍କର ଟିଲ୍ ନାଉ ଡାଟା, ହେଲା କି? First schedule of India Constitution deals with? First ସେଡ୍ୟୁଲ୍ଟା କ'ଣ ବର୍ଣ୍ଣନା କରାଯାଇଛି ନା ରାଜ୍ୟ ଏବଂ ଆପଣ ଯେଉଁ ରହିଛି ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ବର୍ଣ୍ଣନା କରାଯାଇଛି। ସେକେଣ୍ଡ ସେଡ୍ୟୁଲ୍ଟା କ'ଣ ବର୍ଣ୍ଣନା କରାଯାଇଛି ନା ସାଲାରୀ ଆଣ୍ଡ ଇମୁଲୁମେଣ୍ଟସ୍, ହେଲା, ବିଷୟରେ ବର୍ଣ୍ଣନା କରାଯାଇଛି। ଦରମା ବାବଦରେ କେଉଁ କେମିତି କ'ଣ ପାଇବେ, କ'ଣ ନାହିଁ, ହେଲା କି, ସରକାରୀ କର୍ମଚାରୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଥାର୍ଡ ସେଡ୍ୟୁଲ୍ଟା କ'ଣ ଅଛି ନା oaths or affirmations ministers and judges। ଯେଉଁ ଓଥ୍ସ ମାନେ ଯେଉଁ ଆମେ ଶପଥ ନେଉଛନ୍ତି, ହେଲା କି, ଆଫର୍ମେସନ୍ ଯେଉଁ ଆମେ ଆଫର୍ମ କରୁଛନ୍ତି, ଆମେ ମାନୁଛନ୍ତି ବା ପ୍ରତିଜ୍ଞାବଦ୍ଧ ଅଛନ୍ତି ମିନିଷ୍ଟର୍ସ ଆଣ୍ଡ ଜଜେସ୍, ହେଲା କି? ଫୋର୍ଥ ସେଡ୍ୟୁଲ୍ରେ କ'ଣ ବର୍ଣ୍ଣନା କରାଯାଇଛି? Allocation of seats in the Rajya Sabha. Rajya Sabha ଯେଉଁ ଆଲୋକେସନ୍ ମାନେ ସିଟ୍ ଯେଉଁ ଆଲୋକ କରାଯାଇଛି, ସେଇଟା ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ provision relating to the administration and control of schedules area and schedule tribe, SC ST ମଧ୍ୟରେ କେଉଁ କେଉଁ ସେଡ୍ୟୁଲ୍ ବର୍ଣ୍ଣନା କରାଯାଇଛି? ଫିଫ୍ଥ ସେଡ୍ୟୁଲ୍। ଏଇଟା ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ଆସିଥାଏ। SC ST ମାନଙ୍କର କ'ଣ ହେଇଛି ନା ଏସ୍ସିଟା ଦେଖନ୍ତୁ, ଏସ୍ଟା ହେଉଛି ପାଞ୍ଚ ରକମର, ହେଲା କି? ମନେ ରଖିବେ, ଏସ୍ସିଟା ହେଉଛି ପାଞ୍ଚ ରକମର, ଏସ୍ଟିଟା ବି କ'ଣ ହେଇଛି? ଏସ୍ ରହିଛି। ଏସ୍ରୁ ଆମେ କ'ଣ କରିପାରିବା ନା ପାଞ୍ଚ ତିଆରି କରିପାରିବା। ସେଥିପାଇଁ ଏଇଟା ହେଉଛି ପଞ୍ଚମ ସ୍କେଡ୍ୟୁଲ୍। ମୁଁ ଟ୍ରିକ୍ ଗୋଟେ କହିଦେଲି ଆପଣଙ୍କୁ ମନେ ରଖିବା ପାଇଁ।
ସେଭେନ୍ ସ୍କେଡ୍ୟୁଲ୍ ଆପଣ କ'ଣ ବର୍ଣ୍ଣନା କରାଯାଇଛି? ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର, ଯେଉଁ ରାଜ୍ୟ ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି, ପାୱାର କ୍ଷମତା ବଣ୍ଟନ କରାଯାଇଛି, ସେ ବିଷୟରେ ବର୍ଣ୍ଣନା କରାଯାଇଛି ଆପଣଙ୍କର ସେଭେନ୍ ସ୍କେଡ୍ୟୁଲ୍ରେ, ହେଲା କି? ଏଇଟ୍ ସ୍କେଡ୍ୟୁଲ୍ରେ ଅଛି ଲାଙ୍ଗୁଏଜେସ୍, ଆମର ଯେଉଁ 16ଟି ମେନ୍ ଭାଷା ରହିଛି, ହେଲା କି, ସେଇ ଭାଷାରେ ଏଠି ବର୍ଣ୍ଣନା କରାଯାଇଛି। କେଉଁଠି? ଏଇଟ୍ ସ୍କେଡ୍ୟୁଲ୍। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟ୍ ଆସୁଛି ଆପଣଙ୍କର କ'ଣ? ଲାଙ୍ଗୁଏଜ୍, ହେଲା। ଟେନ୍ଥ ସ୍କେଡ୍ୟୁଲ୍ ଆପଣଙ୍କର କ'ଣ ନା anti defection law. Anti defection law ହେଉଛି ଆପଣଙ୍କର ଏଇଟା ଗୋଟେ ହେଉଛି ଲ, ଯେଉଁଠି ଆପଣଙ୍କର ଯଦି ଦଳ ବଦଳ କରୁଛନ୍ତି, ଦଳ ବଦଳ ଆଇନ, ଦଳ ନିରୋଧୀ ଆଇନ ଏଟାକୁ ଆମେ କହିପାରିବା, ହେଲା କି? ଏଇ ଆଣ୍ଟି ଡିଫେକ୍ସନ୍ ଲ ଏଟା କେଉଁଠି ଅଛି ନା ଟେନ୍ଥ ସ୍କେଡ୍ୟୁଲ୍ରେ ବର୍ଣ୍ଣନା କରାଯାଇଛି। ଏଇଟା ମନେ ରଖନ୍ତୁ, ଏଇ ଆଣ୍ଟି ଡିଫେକ୍ସନ୍ ଲଟା ଆପଣଙ୍କର କ'ଣ ହେଇଥିଲା ନା 1985ରେ ଏଇଟା ପାସ୍ କରାଯାଇଥିଲା। କେବେ କରାଯାଇଥିଲା ନା 1985ରେ ଏଟାକୁ ପାସ୍ କରାଯାଇଥିଲା ଆଣ୍ଟି ଡିଫେକ୍ସନ୍ ଲକୁ, ଦଳ ବିରୋଧୀ ନିରୋଧୀ ଆଇନ। ଏଟା ଯଦି ଆପଣ ଦଳ ବଦଳ କରୁଛନ୍ତି ଆଉ କୌଣସି ଦଳରୁ ଟିକେଟ୍ ପାଇ ଦଳ ଜିତିଛନ୍ତି ଏବଂ ଦଳ ବଦଳ କରୁଛନ୍ତି, ଅର୍ଥାৎ ଅନ୍ୟ ଦଳକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ନିଜ ସଭ୍ୟପଦ ରଦ୍ଦ କରାଯିବ ଆଣ୍ଟି ଡିଫେକ୍ସନ୍ ଲ ମାଧ୍ୟମରେ, ହେଲା କି? ତାପରେ ଅଛି 11 schedule of Indian Constitution deal with. 11 schedule କ'ଣ ବର୍ଣ୍ଣନା କରାଯାଇଛି ନା ପଞ୍ଚାୟତ ବିଷୟରେ ବର୍ଣ୍ଣନା କରାଯାଇଛି, ହେଲା କି? ଏଇ ଯେଉଁ କ'ଣ ବିଷୟରେ ବର୍ଣ୍ଣନା କରାଯାଇଛି ନା ପଞ୍ଚାୟତ ବିଷୟରେ। 12 ସ୍କେଡ୍ୟୁଲ୍ରେ କ'ଣ କରାଯାଇଛି ନା ମ୍ୟୁନିସିପାଲିଟି ବିଷୟରେ ବର୍ଣ୍ଣନା। ମନେ ରଖନ୍ତୁ, 11ଟା ହେଉଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ତାପରଟା ହେଉଛି 12ଟା ହେଉଛି ମ୍ୟୁନିସିପାଲିଟି। ଆଗେ ହେଉଛି ଗାଁ, ଆଗେ ହେଉଛି ଭିଲେଜ, ତାପରେ ହେଉଛି ଟାଉନ୍, ହେଲା କି? ଆଗେ ଏଟା ହେଲା 11, ହେଲା, ଭିଲେଜଟା ହେଉଛି 11, ଏଟା ହେଉଛି 12। ଓକେ, ତାହେଲେ ଏଇଟା ହେଉଛି କଥା। ତାପରେ ଆପଣ ଆଣ୍ଟି ଡିଫେକ୍ସନ୍ ଲ ବାବଦରେ କହିଲି। ଯଦି ଆମେ ଦେଖିବା ଏ କନଷ୍ଟିଟ୍ୟୁସନର ଯେଉଁ ତାର ଯେଉଁ ରୂପଟା ରହିଛି, ପାର୍ଟଲି ରହିଛି କ'ଣ, ଉଭୟ କ'ଣ ରହିଛି ନା ଫ୍ଲେକ୍ସିବୁଲ୍ ରହିଛି ଆଉ ରିଜିଡ୍ ମଧ୍ୟ, ତା ନମନୀୟ ଏବଂ ଅନମନୀୟ ଦୁଇ ପ୍ରକାରର ଫ୍ଲେକ୍ସିବିଲିଟି ଅଛି, ରିଜିଡ୍ ମଧ୍ୟ ରହିଛି, ହେଲା କି? ଏଇଟା ହେଉଛି ଆମ କ'ଣ ଭାରତର ହେଉଛି ସଂଘୀୟ ବ୍ୟବସ୍ଥା, ଫେଡେରାଲ ସିଷ୍ଟମ। କିନ୍ତୁ ଫେଡେରାଲ ସିଷ୍ଟମ ହେଲେ କ'ଣ ହେବ ନା ୟୁନିଟାରୀ, ଅର୍ଥାৎ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା, ଅର୍ଥାৎ କେନ୍ଦ୍ରକୁ ଅଧିକ ମାନେ କ'ଣ ପାୱାର ଦିଆଯାଇଛି, କ୍ଷମତା ଦିଆଯାଇଛି। ସେଥିପାଇଁ ଏଟାକୁ ଆମେ କ'ଣ କହିଥାନ୍ତି ନା କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ବୋଲି କହିଥାନ୍ତି। Thank you friends, ଏଇଟା ହିଁ ମୋର ୱାନ୍ ଲାଇନର ଜିକେ ଥିଲା। ନିଶ୍ଚିତ ଭାବରେ ଏଇଟା ହେଲ୍ପଫୁଲ୍ ରହିବ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଟିଚିଂ ଏକ୍ଜାମ୍ ହଉ, ଆପଣଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, have a nice day.